ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଶକ୍ତି ପ୍ରଦର୍ଶନ କଲେ ମାଧବାନନ୍ଦ ଓ ଅଭିମନ୍ୟୁ। ବିଜେପିର ଶୋଭାଯାତ୍ରାରେ 10,000 ମୋଟର ବାଇକ୍ ସାମିଲ, 3 ଘଣ୍ଟା ଧରି ଟ୍ରାଫିକ୍ ଜାମ୍। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବରିଷ୍ଠ ତଥା ତୃଣମୂଳ ସ୍ତରର ନେତା ମାଧବାନନ୍ଦ ମଲ୍ଲିକ ଏକ ବାଇକ୍ ଶୋଭାଯାତ୍ରା ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ବାସୁଦେବପୁର ରାଜନୈତିକ ମହଲରେ ସୃଷ୍ଟି କରିଛନ୍ତି ଆଲୋଡ଼ନ। ଆଜି ସକାଳେ ବେତଳ ବଜାରଠାରୁ ପାଖାପାଖି 10,000 ମୋଟର ସାଇକେଲ ରାଲି କରି ଭୋଟରମାନଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ କରିଥିଲେ ଭରପୁର ଉଦ୍ୟମ। ବେତଳାଠାରୁ ରାଜଘର ପୋଖରୀ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ରାସ୍ତା ହୋଇପଡ଼ିଥିଲା ଲୋକାରଣ୍ୟ। ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏହି ତୃଣମୂଳ ସ୍ତରର ନେତାଙ୍କୁ ଛକ ଛକରେ ଅଟକାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଫଳରେ ଦୀର୍ଘ 3 ଘଣ୍ଟା ଧରି ବାସୁଦେବପୁର ବଜାରଠାରୁ ବେତଳା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ଟ୍ରାଫିକ୍ ଜାମ୍ ହଟାଇବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଆସ୍ତେ ଆସ୍ତେ ମାଧବାନନ୍ଦଙ୍କ ଲୋକପ୍ରିୟତା କଂଗ୍ରେସ ଓ ବିଜେଡି ଶିବିର ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିବାରେ ଲାଗିଛି। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିବା ପୂର୍ବତନ ମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପୁତ୍ର ଅଭିମନ୍ୟୁ ସେଠୀ ବିଜେପି ସାଂସଦ ପ୍ରାର୍ଥୀ ଭାବେ ମଧ୍ୟ ନିଜର ଛାପ ଏହି ଶୋଭାଯାତ୍ରା ମାଧ୍ୟମରେ ଛାଡ଼ି ଯାଇଛନ୍ତି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।